ଗୁମ୍ମା ବ୍ଲକରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ସମୟରେ ବ୍ୟାପକ ଅବ୍ୟବସ୍ଥା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ମିନି ଷ୍ଟାଡିୟମଠାରେ ଗତକାଲି ସୁଭଦ୍ରା ଯୋଜନା ବ୍ଲକ ସ୍ତରୀୟ ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସ୍ୱାଗତ ଭାଷଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କ ପାଇଁ କିଛି ସୁବିଧା ହୋଇନଥିବା ଅଭିଯୋଗ କରିଛନ୍ତି ନାମ ପ୍ରକାଶ କରିବା ପାଇଁ ଅନିଚ୍ଛା ପ୍ରକାଶ କରି କିଛି ମହିଳା। ମହିଳାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନଥିବା, ପର୍ଯ୍ୟାପ୍ତ ପରିମାଣର ଚେୟାର ନଥିବାରୁ ମହିଳାମାନେ କାର୍ଯ୍ୟକ୍ରମ ସମୟରେ ଠିଆ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମାମାନଙ୍କ ପ୍ରତି ଏହା କି ପ୍ରକାର ସମ୍ମାନର ବିଷୟ ବୋଲି ଚର୍ଚ୍ଚା ଚାଲିଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଦଳୀୟ ନେତାମାନଙ୍କୁ ପ୍ରାଥମିକତା ଦିଆଯିବା ଲକ୍ଷ୍ୟ କରାଯାଇଥିଲା।
ତ ଉଠିକି ଯାଇଥିଲେ, ଖାଇବା ଷ୍ଟାର୍ଟ ହେବ ବୋଲି ଲୋକ ଯାଇଥିଲେ, ବସିଥିଲେ ବହୁତ ଲୋକ। ଯେଉଁ ଚେୟାର ମିଳିନଥିଲା, ଅବ୍ୟବସ୍ଥା କଥା କହୁଛନ୍ତି, ଚେୟାର ମିଳିନଥିଲା, ପରେ ଆସିକି ଚେୟାର ଦିଆହେଇଛି ସେମାନଙ୍କୁ। ଯେତିକି ଲୋକ ଆମେ ଆରେଞ୍ଜ କରିଥିଲୁ ତାଠୁ ଅଧିକ ଲୋକ ଆସିଥିଲେ, ସେ ଯୋଗୁଁ ଚେୟାରଟା ଟିକେ ହେଇଥିଲା, ପରେ ଆସିକି ଚେୟାରର ମ୍ୟାନେଜ୍ ହେଇଥିଲା।
ମହିଳାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ହେଇନଥିଲା ସାର୍।
ଶୌଚାଳୟ ପଛରେ ବ୍ୟବସ୍ଥା।
ନାଇଁ ସାର୍, ବ୍ୟବସ୍ଥା ହେଇନାହିଁ। ଆପଣ, ଆମେ ସାମ୍ବାଦିକ, ଆମେ ଦେଖୁଛୁ, ସେ ବିଷୟରେ ଆପଣ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଶୌଚାଳୟର ବ୍ୟବସ୍ଥା ହେଇଥିଲା, କିନ୍ତୁ ମହିଳାମାନେ ଶୌଚାଳୟକୁ ନ ଯାଇ ବାହାରକୁ ଯାଉଥିଲେ।
ଶୌଚାଳୟର ବ୍ୟବସ୍ଥା ହେଇନାହିଁ ସାର୍।
ଶୁଣନ୍ତୁ, ଶୌଚାଳୟର ବ୍ୟବସ୍ଥା ମାନେ ଯେଉଁଟାକି ଟେମ୍ପୋରାରୀ ଟଏଲେଟ୍ ହେଉଛି, ସେଇଟା
ଟେମ୍ପୋରାରୀ ଟଏଲେଟ୍ ହେଇନାହିଁ।
ଏଇ ଯେଉଁ ପଛରେ ହେଇଛି ନା?
ହେଇନି ସାର୍, ହେଇନି। ଆମେ ସାମ୍ବାଦିକ, ଆମେ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ, ଆମେ ସେ ବିଷୟ ଦେଖୁଛୁ, ହେଇନାହିଁ।
ଶୁଣନ୍ତୁ, ସେଇଟା ଯଦି ହେବ ମାନେ ବ୍ଲକ ଆଡ଼ମିନିଷ୍ଟ୍ରେସନ ଉପରେ କହିପାରିବେ। ଯେଉଁ ଟେଣ୍ଟ ବାଲା କୁହାହେଇଥିଲା ମାନେ କରିବାକୁ, ଯଦି କରିନଥିବେ ଆଉ ଇଏ ଲୋକଙ୍କ ପ୍ରେଜେଣ୍ଟ ଆଉ ଇଏ ଉପରେ।
ଗୁମ୍ମାରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।